ସଂଙ୍ଖା ସିନ୍ଦୁରକୁ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ। ସ୍ୱାମୀଙ୍କ କଥା ଭାବି ଭାବି ଆଖିକୁ ନିଦ ନାହିଁ। ସବୁ ହସ ଖୁସି ଦୁଃଖର ଦରିଆରେ କୁଆଡ଼େ ଭାସି ଯାଇଛି। କ'ଣ କରିବେ, କେମିତି ସବୁ ଠିକ୍ ହେବ, କିଛି ସମାଧାନ ପାଉନାହାନ୍ତି ସ୍ତ୍ରୀ ଜଣକ। ତଥାପି ଖୋଜି ଚାଲିଛନ୍ତି ସମାଧାନର ବାଟ। ସ୍ୱାମୀଙ୍କୁ ଭଲ କରିଦେବା ପାଇଁ କରିଚାଲିଛନ୍ତି ପ୍ରୟାସ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ବଡ଼ଭୂଇଁ ପଞ୍ଚାୟତ ବଡ଼ଭୂଇଁ ଗାଁରେ। ସବୁ କିଛି ଠିକ୍ ଥିଲା, ହସ ଖୁସିରେ ଗଡ଼ି ଚାଲିଥିଲା ଚାରିଜଣକୁ ନେଇ ସଂସାର। ହସ ଖୁସିରେ ଦିନ କଟୁଥିଲା। ହେଲେ ଏମାନଙ୍କର ଖୁସିରେ ବୋଧହୁଏ କାହାର ନଜର ଲାଗିଗଲା, ଆଉ ସବୁ କିଛି କ୍ଷଣିକରେ ବଦଳି ଯାଇଥିଲା। ଖବର ମୁତାବକ, ଉକ୍ତ ଗାଁର ରାଜୀବ ଦାସ, ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦାସ, ପୁଅ ଦେବାଶିଷ ଦାସ ଏବଂ ଝିଅ ଯାଜ୍ଞସେନୀ ଦାସଙ୍କୁ ନେଇ ଛୋଟିଆ ପରିବାର ଖୁସିରେ ରହୁଥିଲେ। ଗାଁରେ ଛୋଟିଆ ଦୋକାନଟେ କରି ପୂରା ପରିବାର ଚଳୁଥିଲେ। ହେଲେ ହଠାତ୍ ରାଜୀବଙ୍କ ମୁଣ୍ଡ ବୁଲାଇଥିଲା। ମେଡିକାଲ ଗଲା ପରେ ଜଣାପଡ଼ିଥିଲା କି ରାଜୀବଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଆଉ ଏହାପରେ ପୂରା ପରିବାର ଉପରେ କଳା ବାଦଲ ଛାଇଯାଇଛି। ଟଙ୍କା କେଉଁଠୁ ଆସିବ, କେମିତି ଚିକିତ୍ସା ହେବେ, ତାକୁ ଭାବି ଭାବି ଆଖିରୁ ନିଦ ହଜିଗଲାଣି ଲକ୍ଷ୍ମୀଙ୍କର।
ମୋର କିଡ଼ନୀ ରୋଗ, ଦୁଇଟା କିଡ଼ନୀ ଖରାପ ହେଇଯାଇଥିବାରୁ ଶଯ୍ୟାଶାୟୀ ହେଇ ପଡ଼ିଛି। ବର୍ତ୍ତମାନ କିମ୍ସରେ ଡାୟାଲିସିସ୍ ଚାଲିଛି, ସପ୍ତାହକୁ ଦୁଇଟି କରୁଛି। ପାଖାପାଖି ଏକ ବର୍ଷ ହେଲାଣି ଏ ରୋଗରେ ମୁଁ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହେଇକି ପଡ଼ିଛି। ଯଦି କିଛି ସାହାଯ୍ୟ ସହଯୋଗ ମିଳନ୍ତା ସରକାରଙ୍କ ତରଫରୁ କିମ୍ବା ଦେଶ ରାଜ୍ୟବାସୀଙ୍କ ତରଫରୁ, କିମ୍ବା କିଡ଼ନୀ ଲଗେଇ ହୁଅନ୍ତା ତା ଗୋଟେ କେଉଁଠି ସୁବିଧାରେ, ତାହେଲେ ମୁଁ ଉପକୃତ ହେଇପାରନ୍ତି କିମ୍ବା ମୋ ଶରୀରକୁ ଭଲ କରିପାରନ୍ତି। ଚିକିତ୍ସା ବର୍ତ୍ତମାନ ଧାର କରଜ ଗୋଟେ ହେଲା କଲିଣି। ଛୋଟିଆ ଦୋକାନଟିଏ ଚଲେଇଛି, ସେଥିରୁ ଯାହା କିଛି ଗୁଜୁରାଣ ହେଉଛି ନେଇକି ସପ୍ତାହକୁ 4000 ଟଙ୍କା ମୋର ଖର୍ଚ୍ଚ ହେଉଛି ଡାୟାଲିସିସ୍ରେ। ଆଉ ଏମିତି ଖର୍ଚ୍ଚ ବାର୍ଚ୍ଚ କରିକି ସେବା ଚଲେଇଛି, ଆଉ ମରଣ ସହିତ ସଂଗ୍ରାମ କରୁଛି।
ସେପଟେ ଧାର କରଜ କରି ଯାହା ସବୁ ଟଙ୍କା ଥିଲା ଚିକିତ୍ସାରେ ସରିଗଲାଣି। କଟକ ଏସ୍ସିବି ମେଡିକାଲରୁ ଆରମ୍ଭ କରି ରାମଦେବ ବାବାଙ୍କ ପାଖକୁ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ରାଜୀବଙ୍କର ଜୀବନ। ଥରେ ଡାୟାଲିସିସ୍ ପାଇଁ ଖର୍ଚ୍ଚ ହେଉଛି 12,000 ଟଙ୍କା। ପରିସ୍ଥିତି ଏମିତି ହୋଇଛି ଯେ ପୁଅ ଝିଅଙ୍କର ପାଠପଢ଼ାରେ ଅର୍ଥ ସାଜିଛି ବାଧକ। ଗାଁରେ ଥିବା ଦୋକାନରୁ ଯାହା ରୋଜଗାର ହେଉଛି, ସେଥିରେ ଚଳୁଛନ୍ତି ପୂରା ପରିବାର। ଏମିତି ସ୍ଥିତିରେ ସରକାର ଏବଂ ସାଧାରଣ ଲୋକଙ୍କଠାରୁ ସହାୟତା କାମନା କରିଛନ୍ତି ଦମ୍ପତି।
ସେ ହଠାତ୍ ବାନ୍ତି କରିକି ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲୁ। ନେଲା ଜାଣିବାକୁ ପାଇଲୁ ଯେ ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଆଉ ସେଇଦିନ ଠାରୁ ତ ସଂଗ୍ରାମ ଚାଲିଛି। ଆମେ ଛୋଟିଆ ଦୋକାନଟିଏ ଦେଇକି ଆମେ ହସ ଖୁସିରେ ଚଳୁଥିଲୁ। ଶଶିଭୂଷଣ ରାଉତ ତାଙ୍କ ପାଖକୁ ଯାଇଥିଲୁ। ସିଏ ଆମକୁ କହିଲେ ଯେ ତୁମେ ଗରିବ ଲୋକ, ତୁମେ କଟକ ବଡ଼ ମେଡ଼ିକାଲରେ ଏ ଯେଉଁ ଟ୍ରିଟମେଣ୍ଟ ହୁଅ। ସେଠୁ ଆମେ ରାମଦେବ ବାବାଙ୍କ ପାଖକୁ, ଆମକୁ ଜଣେ ପରାମର୍ଶ ଦେଲେ, ରାମଦେବ ବାବା ଭଲ କରିଦେଉଛନ୍ତି ବିନା ଅସ୍ତ୍ରୋପଚାରରେ। ତେଣୁ ତାଙ୍କ ପାଖକୁ ଆଜ୍ଞା ନେଇଥିଲି, ଆମର ହାଇଦ୍ରାବାଦ ନେଇଥିଲି। ତାପରେ ଏବେ ତାଙ୍କ ଦେହ ଏତେ ଅସୁସ୍ଥ ହୋଇପଡ଼ିଥିବାରୁ ଆମେ ବର୍ତ୍ତମାନ କିମ୍ସରେ ଟ୍ରିଟମେଣ୍ଟ କରୁଛୁ। କୌଣସି ସରକାର ତରଫରୁ ମୁଁ କୌଣସି ସାହାଯ୍ୟ ସହଯୋଗ ଆଜି ପର୍ଯ୍ୟନ୍ତ ପାଇନି। ଯଦି ସରକାରଙ୍କ ତରଫରୁ କି ଆମ ରାଜ୍ୟବାସୀଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା।
ଯଦି କେହି ସହୃଦୟ ବ୍ୟକ୍ତି କିଡନୀ ପ୍ରତ୍ୟାରୋପଣ ପାଇଁ କିଡନୀ ଦାନ କରନ୍ତେ, ତେବେ ରାଜୀବ ପୁଣି ପୂର୍ବ ଭଳି ବଞ୍ଚିପାରନ୍ତେ। ତେବେ ଗ୍ରାମବାସୀ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ଏହି ଦୁଃଖୀ ପରିବାରକୁ ସହଯୋଗର ହାତ ବଢ଼ାଇବା ପାଇଁ।
ସେ ଆଗରୁ ତାଙ୍କ ପରିବାର ଭାରି ଭଲରେ ଚଳୁଥିଲେ। ବର୍ତ୍ତମାନ ଦୁଇଟି କିଡ଼ନୀ ତାଙ୍କର ନଷ୍ଟ ହୋଇଯାଇଛି। ସେ ବହୁତ ଅସୁବିଧା ହଇରାଣ ହେଉଛନ୍ତି ଏବଂ ତାଙ୍କ ସ୍ତ୍ରୀ ବି ଗୋଟେ ଛୋଟିଆ ଦୋକାନ କରି ସେଥିରୁ କିଛି ରୋଜଗାର କରୁଛନ୍ତି। ଆଉ ତାଙ୍କୁ କିଛି ସାହାଯ୍ୟ କରାଗଲେ ସେ ଉପକୃତ ହେବେ। ଏ ଯୁବ ସମାଜ ହେଉ ବା ସରକାରରୁ କିଛି ଅନୁମତି ମିଳିଲେ, ଅନୁଦାନ ମିଳିଲେ ସେ ଉପକୃତ ହୁଅନ୍ତେ।
ଆମ ଗାଁର ରାଜୀବ କୁମାର ଦାସ, ଯାହାଙ୍କର ଦୁଇ ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି।
ତାଙ୍କର ପରିବାରରେ ଦୁଇଟି ଛୋଟ ପିଲା ଅଛନ୍ତି, ପାଠ ପଢ଼ୁଛନ୍ତି, ଯାହାକି ତାଙ୍କର ପରିସ୍ଥିତି ଅତି ଦୟନୀୟ। ଧାର କରଜ କରିକି 8-10 ଲକ୍ଷ ଟଙ୍କା ବିଭିନ୍ନ ମେଡ଼ିକାଲ ଯାଇ କିଡ଼ନୀ ପାଇଁ ବୁଲିକି ଆସିଲେଣି। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନାହିଁ। ଯାହା ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ମନ୍ତ୍ରୀଙ୍କ ମାଧ୍ୟମରେ ଯାଇକି କିଛି ଟ୍ରିଟମେଣ୍ଟ ହେଇକି ସେ ଆସିଛନ୍ତି ଏବଂ ଆମେ ତାଙ୍କୁ କହୁଛୁ ଯେ କିଛି ଆର୍ଥିକ ସହାୟତା କରାଯାଉ, ଯାହାଫଳରେ ସେ ପୁନର୍ବାର ତାଙ୍କ ଜୀବନକୁ ଫେରି ପାଇବେ।
ଆଠଗଡ଼ରୁ ସନ୍ତୋଷ କୁମାର ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।